ଅକ୍ଷୟ ତୃତୀୟାର ଅଭିନନ୍ଦନ ସହିତ ନମସ୍କାର ଜଣାଉଛି। ଆଜି ଦିନଟି ଚାଷ କାର୍ଯ୍ୟ ପାଇଁ, ଚାଷୀଙ୍କ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଦିନ ଅଛି। ଆଜି ଦିନରେ ମଧ୍ୟ ଚାଷୀମାନଙ୍କୁ ସହାୟତା ପାଇଁ ଡବଲ ଡୋଜ୍ ସରକାରୀ ସହାୟତା ମିଳିଛି। ଗୋଟାଏ ପକ୍ଷରେ ଓଡ଼ିଶାର 42 ଲକ୍ଷ ଚାଷୀଙ୍କୁ ଓଡ଼ିଶା ସରକାର ସହାୟତାର ହାତ ବଢ଼ାଇଛନ୍ତି କାଳିଆ ଯୋଜନା ମାଧ୍ୟମରେ, ପାଖାପାଖି 900 କୋଟି ଟଙ୍କାର ବ୍ୟୟ ବରାଦ କରିଛନ୍ତି। ଅପରପକ୍ଷରେ କେନ୍ଦ୍ର ସରକାର 27,83,000 ଓଡ଼ିଆ ଚାଷୀଙ୍କୁ ଆଜି ଏହି ସହଯୋଗ ରାଶି କରିଛନ୍ତି। ଇଏ ଥିଲା କେନ୍ଦ୍ରର ଅଷ୍ଟମ ପର୍ଯ୍ୟାୟ ସହଯୋଗ ରାଶି। ପୂର୍ବଥର 6 ମାସ ତଳେ ଯେଉଁ ସପ୍ତମ ପର୍ଯ୍ୟାୟ ସହଯୋଗ ରାଶି ଦିଆଯାଇଥିଲା, ସେ ସମୟରେ 24,70,000 ଚାଷୀଙ୍କୁ ସହଯୋଗ କରାଯାଇଥିଲା। ପାଖାପାଖି ସପ୍ତମ ଆଉ ଅଷ୍ଟମ ଭିତରେ 3 ଲକ୍ଷ ଅଧିକା ଚାଷୀଙ୍କୁ ଏଥର ସହଯୋଗ ରାଶି କେନ୍ଦ୍ର ସରକାର ଦେଇଛନ୍ତି। ମୋର ଏଠାରେ ପ୍ରଶ୍ନ, ଏଇ ଯୋଗ୍ୟ 3 ଲକ୍ଷ ହିତାଧିକାରୀଙ୍କୁ କାହିଁକି ପୂର୍ବରୁ ଯେଉଁ 7ଟା ପର୍ଯ୍ୟାୟ ପଳେଇଲା, ସେମାନେ କାହିଁକି ସହଯୋଗ ରାଶି ପାଇଲେ ନାହିଁ? ତା ପଛରେ ଭୁଲ କାହାର? ଏଠି ଆପଣମାନେ ଜାଣିବା ଦରକାର ଯେ କେନ୍ଦ୍ର ସରକାରଙ୍କଠୁ ସହଯୋଗ ପାଇବା ପାଇଁ ଓଡ଼ିଶାର 40,50,000 ଚାଷୀ ନିଜ ନାମକୁ ରେଜିଷ୍ଟ୍ରେସନ କରିଛନ୍ତି। କିନ୍ତୁ ସେ 40,50,000 ଚାଷୀଙ୍କ ସ୍ଥାନରେ ମାତ୍ର 27,83,000 ଚାଷୀ ଆଜି ସହଯୋଗ ପାଇଲେ। ବାକି ଯେଉଁ ପାଖାପାଖି 13-14 ଲକ୍ଷ ଚାଷୀଙ୍କୁ କାହିଁକି ସହଯୋଗ କରାଯାଉ ନାହିଁ? ସେ ସହଯୋଗ ଚାଷୀ କାହିଁକି ପାଉନାହାନ୍ତି? ତା ପଛରେ ରାଜନୀତିଟା କ'ଣ ଅଛି? କୁହାଯାଏ ଯେ ଓଡ଼ିଶା ସରକାର ସେ ଚାଷୀଙ୍କର ଲିଷ୍ଟ କେନ୍ଦ୍ରକୁ ପଠାଉନାହିଁ, ତେଣୁ କେନ୍ଦ୍ରରୁ ସହଯୋଗ କରି ହେଉନାହିଁ। ଗତକାଲି ଓଡ଼ିଶାର ଗର୍ବ ଗୌରବ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏ ସମ୍ବନ୍ଧରେ ପ୍ରଶ୍ନ ସୃଷ୍ଟି କରିଛନ୍ତି ଯେ ସମସ୍ତ ଚାଷୀଙ୍କୁ ସହଯୋଗ ପାଇଁ କାହିଁକି ରାଜ୍ୟ ସରକାର ଲିଷ୍ଟ ଦେଉନାହିଁ। ଚାଷୀମାନଙ୍କ ପ୍ରତି ଏହା ଗୋଟେ ଅନ୍ୟାୟ ପରି ଅନୁଭବ ହେଉନାହିଁ କି? ଯଦି 40,50,000 ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି ଆଉ 27,80,000 ଚାଷୀ ମାତ୍ର କେନ୍ଦ୍ର ସରକାରଙ୍କୁ ସହଯୋଗ ପାଉଛନ୍ତି, ଯେଉଁ 13-14 ଲକ୍ଷ ଚାଷୀ ସହଯୋଗ ପାଇଲେ ନାହିଁ, ତା ପାଇଁ ଦାୟୀ କିଏ ହେବ? ଆଉ ସେ 13 ଲକ୍ଷ 14 ଲକ୍ଷ ଚାଷୀ ଯଦି ଆଜି ସହଯୋଗ ପାଇଥାନ୍ତେ, ତାହେଲେ ସେ ଓଡ଼ିଆ ଲୋକ ସାହାଯ୍ୟ ପାଇଥାନ୍ତେ, ସେ ଏଇ ମାଟିର ଜଣେ ଭୂମିପୁତ୍ର ତ ସାହାଯ୍ୟ ପାଇଥାନ୍ତେ। ସେଥିରେ କାହାର ଅସୁବିଧା ହେଇଯାଉଛି? ସେ 13 ଲକ୍ଷ ପରିବାର ଏ କରୋନା ସମୟରେ କିଛି ନହେଲେ ଚାଷ କାର୍ଯ୍ୟ ପାଇଁ ତାଙ୍କୁ ଗୋଟେ ବଡ଼ ସହଯୋଗ ହେଇଥାନ୍ତା। ରାଜନୀତିକୁ ରାଜନୀତି ଜାଗାରେ ରଖାଯାଉ। ଏଠି ସାଧାରଣ ଖଟିଖିଆ ମୂଲିଆର ଚାଷୀର ହିତର କଥା ଅଛି। ଯେଉଁ 13-14 ଲକ୍ଷ ଚାଷୀ ଆଜି ସହଯୋଗ ପାଇବାରୁ ବଞ୍ଚିତ ହେଲେ, ସେ ଚାଷୀ କେମିତି ସହଯୋଗ ପାଇବେ, ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଲିଷ୍ଟକୁ ପଠାଯାଉ ଆଉ ସମସ୍ତ ଚାଷୀ ଉପକୃତ ହେବା ପାଇଁ ବ୍ୟବସ୍ଥା କରାଯାଉ।